ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସାଥିରେ ସୁଜିର ଗୋଟେ ରେସିପି ନେଇ ଆସିଛି, ସୁଜି କେକ୍, ଯାହାକି ଆମେ ବହୁତ ସହଜରେ ତସଲାରେ ବନେଇବା। ତେବେ ଚାଲନ୍ତୁ ଏହାର ପ୍ରିପାରେସନ୍ ଦେଖିନେବା। କିନ୍ତୁ ତା ଆଗରୁ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଏସବୁ ସାମଗ୍ରୀ ନେଇଛି ସୁଜି କେକ୍ ବନେଇବା ପାଇଁ। ଏଠି ମୁଁ ସୁଜି ନେଇଛି 500 ଗ୍ରାମ ଖଣ୍ଡେ, କିନ୍ତୁ ଏଠି ସୁଜିଟି ମୋର ଟିକେ ମୋଟା ଅଛି। ଚିନି ନେଇଛି ସ୍ୱାଦ ଅନୁସାରେ। ଏଥିରେ ମୁଁ ଚିନି 5 ଟେବୁଲ ଚାମଚ ରଖିଛି ବଡ଼ ଟେବୁଲ ଚାମଚରେ। ଡ୍ରାଏ ଫ୍ରୁଟ୍ରେ କାଜୁ ମୁଁ ନେଇଛି, କାଜୁ 10-12ଟି ନେଇଛି। ଦହି 4 ଚାମଚ ନେଇଛି। ଦହିଟି ଧ୍ୟାନ ରଖିବେ ଯେପରି ଖଟା ହୋଇନଥିବ ବେଶୀ। ରିଫାଇନ୍ ତେଲ କିଛି ରଖିଛି। ସିଝା କ୍ଷୀର ଏଠି ରଖିଛି, ସିଝା କ୍ଷୀର ଅଧ ଗ୍ଲାସ୍ ଖଣ୍ଡେ ରଖିଛି। ବେକିଂ ପାଉଡ଼ର ରଖିଛି। ଆପଣ ଯେକୌଣସି କମ୍ପାନୀର ବେକିଂ ପାଉଡ଼ର ୟୁଜ୍ କରିବେ, ଇଏ ଇଜିଲି ଗ୍ରୋସରୀ ଦୋକାନରେ ମିଳିଯାଇପାରିବ। ଚେରି କିଛି ରଖିଛି। ଏଠି ମୁଁ ଟୁଟି ଫ୍ରୁଟିର ଲାଲ ଟୁଟି ଫ୍ରୁଟିଟି ନେଇଛି। ଆପଣ ଚାହିଁଲେ ବିଭିନ୍ନ କଲରିଂ ବି ନେଇପାରିବେ। ସ୍ୱାଦ ଅନୁସାରେ 2 ପିଞ୍ଚ ଲୁଣ ନେଇଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ସୁଜିକୁ ଗ୍ରାଇଣ୍ଡ କରିନେବା। ଏଠି ସୁଜିଟି ମୋର ମୋଟା ଅଛି, ତ ସେଥିପାଇଁ ସୁଜିଟିକୁ ମୁଁ ଟିକେ ଗ୍ରାଇଣ୍ଡ କରିନେବି। ତ ଏଠି ଗୋଟା ଚିନିକୁ ମଧ୍ୟ ମୁଁ ପାଉଡ଼ର କରିନେବି। ବର୍ତ୍ତମାନ ଆମେ ବ୍ଲେଣ୍ଡିଂ ଜାର୍ରେ ସୁଜି ଏବଂ ଚିନି ସ୍ୱାଦ ଅନୁସାରେ ପକାଇ ତାକୁ ଭଲ ଭାବରେ ଦୁଇଥର ଗ୍ରାଇଣ୍ଡ କରିନେବା। ବେଶୀ ଗ୍ରାଇଣ୍ଡ କରିବେ ନାହିଁ। ତ ଏଠି ମୁଁ ସ୍ୱାଦ ଅନୁସାରେ ଚିନି ଦେବି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ମିଠାକୁ କମ୍ ବା ବେଶୀ କରିପାରିବେ। ତ ଭଲ ଭାବରେ ଏଠି ମୁଁ ଗ୍ରାଇଣ୍ଡ କରିନେବି। ବର୍ତ୍ତମାନ ଆମର ଏଠି ସୁଜି ଚିନି ପାଉଡ଼ରଟି ହେଇଯାଇଛି। ଧ୍ୟାନ ରଖିବେ, ବେଶୀ ପାଉଡ଼ର କରିବା ନାହିଁ ଆମେ ସୁଜିଟିକୁ। ଆକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିସାରିଲା ପରେ ବର୍ତ୍ତମାନ ଆମେ ସେଥିରେ ଦହି ରଖିଥିବା ଦହି 4 ଚାମଚକୁ ପକାଇ ଭଲ ଭାବରେ ଫେଣ୍ଟି ଦେବା। ତ ଏଠି ମୁଁ ସବୁତକ ଦହିକୁ ପକାଇ ଦେଉଛି, ଆକୁ ଭଲ ଭାବରେ ଫେଣ୍ଟି ନେବି। ଦହିଟିକୁ ଏଠି ମୁଁ ଫେଣ୍ଟିବା ଆରମ୍ଭ କରିସାରିଲିଣି। ବର୍ତ୍ତମାନ ଆମର ଏଠି ଦହିଟି ଭଲ ଭାବରେ ଫେଣ୍ଟି ହୋଇସାରିଲାଣି, ଦେଖିପାରୁଥିବେ। ସେଥିରେ ଏବେ ଆମେ ଆଡ଼୍ କରିବା ରଖିଥିବା ସିଝା କ୍ଷୀର। ସିଝା କ୍ଷୀରକୁ ଏକା ସାଙ୍ଗରେ ଆଡ଼୍ କରିବା ନାହିଁ, ଅଳ୍ପ ଅଳ୍ପ କରିଦେବା, ନହେଲେ ବେଟରଟି ଆମର ପାଣିଆ ହୋଇଯାଇଥିବ। ତ ସେଥିପାଇଁ ଅଳ୍ପ ଅଳ୍ପ କରି ଏଠି ମୁଁ ସିଝା କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିନେଇଛି। ଆକୁ ବର୍ତ୍ତମାନ ଆମେ କଭର୍ କରି 5 ମିନିଟ୍ ଯାଏ ରେଷ୍ଟ କରିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ସୁଜିଟି ଆମର ଦେଖିପାରୁଥିବେ ଫୁଲି ଆସିଛି। ସେଥିରେ ବର୍ତ୍ତମାନ ଆମେ 2 ଟେବୁଲ ଚାମଚ ରିଫାଇନ୍ ତେଲ ପକାଇ ନେବା। ଆପଣ ଚାହିଁଲେ ଏଠି ଦେଶୀ ଘିଅ ବି ୟୁଜ୍ କରିପାରିବେ। ରିଫାଇନ୍ ତେଲ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ମୁଁ ବେକିଂ ପାଉଡ଼ର 1 ଚାମଚ ପକାଇ ନେଉଛି। ଛୋଟ ଚାମଚରେ ମୁଁ ଏଠି 1 ଚାମଚ ବେକିଂ ପାଉଡ଼ର ପକାଇ ଦେଉଛି। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ବେଟରଟି ଆମର ଗାଢ଼ା ଅଛି, ତ ସେଥିରେ ଏବେ ଆମେ ରଖିଥିବା ବାକି ସିଝା କ୍ଷୀରକୁ ଦେଇଦେବା। ସିଝା କ୍ଷୀର ଅଳ୍ପ ଟିକେ ପକାଇ ଭଲ ଭାବରେ ଆକୁ ଗୋଳାଇ ନେବା। ଧ୍ୟାନ ରଖିବେ, ବେଟରଟିକୁ ବେଶୀ ପାଣିଆ କରିବେ ନାହିଁ। ପାଣିଆ କରିବା ଦ୍ୱାରା ଆମର ସୁଜି କେକ୍ଟି ଭଲ ଭାବରେ ସିଝି ନଥାଏ। ତ ଆପଣ ବାରମ୍ବାର ବେଟରଟିକୁ ଗୋଳାଉଥିବେ। ଏହିପରି ବେଟରଟି ରହିବା ଉଚିତ। ତ ବେଟରଟି ଆମର ରେଡ଼ି ହେଇଯାଇଛି। ତାକୁ ପୁଣି ଆମେ 2 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ସେହି ଭିତରେ ଆମେ ଆମର ତସଲାକୁ ପ୍ରିହିଟ୍ କରିନେବା। ତ ଏଇଠି ତସଲାରେ ମୁଁ 1 କପ୍ ଖଣ୍ଡେ ଲୁଣ ପକାଇ ଦେଇଛି। ଏହି ଲୁଣକୁ ମୁଁ ଆଗରୁ 4 ଥର କେକ୍ରେ ୟୁଜ୍ କରିଛି। ଗୋଟେ ଲୁଣକୁ ଆପଣ 4ରୁ 5 ଥର କେକ୍ରେ ୟୁଜ୍ କରିପାରିବେ। ତ ସେଥିରେ ଏବେ ଗୋଟେ ସେଣ୍ଟର ଦେଖି କେକ୍ ଟିନ୍ କେକ୍ ଷ୍ଟାଣ୍ଡକୁ ରଖିଦେବା। ତାକୁ ଏବେ ଆମେ ଘୋଡ଼ାଇ ନେବା। କଭର୍ କରି ତାକୁ 5 ମିନିଟ୍ ପ୍ରିହିଟ୍ କରିବାକୁ ଛାଡ଼ିଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସେହି ସମୟରେ ଆମେ ଆମର କେକ୍ ଟିନ୍କୁ ଗ୍ରୀସ୍ କରିନେବା। ତ ଏଠି ଅଧ ଚାମଚ ଖଣ୍ଡେ ରିଫାଇନ୍ ତେଲ ପକାଇ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଗ୍ରୀସ୍ କରିନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥାଏ, ପକାଇ ପାରିବେ। ବର୍ତ୍ତମାନ ଏଥିରେ ମୁଁ ଅଟା କିଛି ପକାଇ ତାକୁ ଚାରିପଟୁ ସ୍ପ୍ରିଙ୍କଲ୍ କରିନେବି। ଆପଣଙ୍କ ପାଖରେ ମଇଦା ଆଭେଲେବଲ୍ ଯଦି ଅଛି, ମଇଦା ବି ପକାଇ ପାରିବେ। ଯଦି ମଇଦା ନାହିଁ, ଅଟାକୁ ମଧ୍ୟ ପକାଇ ପାରିବେ। ଦେଖିପାରୁଥିବେ, ମୁଁ ଏହିପରି ଭାବରେ ଗ୍ରୀସ୍।
କି ମୋ ଅଟା ଗୁଡ଼ିକୁ କାଢ଼ି ଦେଉଛି। ତ ଏଠି ଆମର କେକ୍ ଟିନ୍ଟି ଗ୍ରୀସ୍ ହେଇଯାଇଛି। ସେଥିରେ ଏବେ ଆମେ ରଖିଥିବା ବେଟରଟିକୁ ପକାଇବା। ତ ବେଟରର ଷ୍ଟେକ୍ଚରଟି ଦେଖିପାରୁଥିବେ, ଏହିପରି କେକ୍ର ଷ୍ଟେକ୍ଚରଟି ରହିବା ଦରକାର। ତ ଏଠି ଆମର ଷ୍ଟେକ୍ଚରଟି ବହୁତ ଠିକ୍ ଅଛି। ବର୍ତ୍ତମାନ ତାକୁ ଆମେ କେକ୍ ଟିନ୍ରେ ପକାଇବା। ତ ଏଠି ମୁଁ କେକ୍ ଟିନ୍ରେ ବେଟରଟିକୁ ପକାଉଛି। ଦେଖନ୍ତୁ, କେକ୍ ଟିନ୍ରେ ପକାଇବା ମାତ୍ରେ ସେ ଚାରିପଟୁ ଖେଳେଇ ହେଇଯାଉଛି, ତାମାନେ ବେଟରଟି ଆମର ଠିକ୍ ଅଛି। ବର୍ତ୍ତମାନ ଟିକେ ଟ୍ୟାପ୍ କରିନେବା। କେକ୍ ଟିନ୍ରେ ମୁଁ କେକ୍ର ବେଟରକୁ ଦେଇଦେଇଛି। ଏବେ ତା ଉପରେ କିଛି ଗାର୍ନିସ୍ କରିନେବା। ତ କାଜୁକୁ ମୁଁ ଏଠି ଫାଳ କରି ଚାରିପଟେ ଗାର୍ନିସ୍ କରିଦେଉଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ ବି ନେଇପାରିବେ, ଆପଣଙ୍କ ଏକର୍ଡ଼ିଂ ଟୁ ମାନେ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ ନେଇପାରିବେ। ତ ଏଠି ମୁଁ ରଖିଥିବା ଟୁଟି ଫ୍ରୁଟିକୁ ଦେଇଦେଉଛି। ଯେହେତୁ ଏଇଟା ମୁଁ ସୁଜିରେ ବନାଉଛି, ତ ସେଥିପାଇଁ ଲାଲ ଟୁଟି ଫ୍ରୁଟି ନେଇଛି, ଯେହେତୁ କଲରିଂ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଗୋଟା ଚେରିକୁ 2ଟା ମୁଁ ଏଠି ୟୁଜ୍ କରୁଛି, ଆପଣ ଚାହିଁଲେ ଅଧିକ ବି ୟୁଜ୍ କରିପାରିବେ। ଏଠି ଆମର ରେଡ଼ି ହେଇଯାଇଛି ବେଟର କେକ୍ଟି। ବର୍ତ୍ତମାନ ଆକୁ ଆମେ ଷ୍ଟିମ୍ କରିବାକୁ ଛାଡ଼ିଦେବା। ତ ପ୍ରିହିଟ୍ କରିଥିବା ତସଲାକୁ କାଢ଼ି ଦେଖିନେବା, ପ୍ରିହିଟ୍ ହେଇଯାଇଛି। ସେଇ ତସଲାରେ ପୁରା ସେଣ୍ଟରରେ କେୟାରଲି କରି କେକ୍ଟିକୁ ରଖିବେ। ତ ଏଠି ମୁଁ କେକ୍ ଟିନ୍ଟିକୁ ପୁରା ସେଣ୍ଟରରେ ରଖିଦେଇଛି। ତାକୁ ଏବେ ଆମେ କଭର୍ କରିନେବା। କଭର୍ କରିସାରି ଆମେ 45 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର 45 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, କେକ୍ଟି ଫୁଲି ଆସିଛି, କେତେ ସୁନ୍ଦର ବି ଦିଶୁଛି। ପୁରା ଇଜିରେ ତିଆରି ହେଇଗଲା ଆମର ସୁଜି କେକ୍ଟି। ତାକୁ ଏବେ ଆମେ ଗୋଟେ ନାଇଫ୍ ନେଇ ଚେକ୍ କରିନେବା। ତ ଗୋଟେ ନାଇଫ୍ରେ ମୁଁ ଗୋଟେ ସେଣ୍ଟରକୁ ପ୍ରେସ୍ କରି ଦେଖୁଛି। ଦେଖିପାରୁଥିବେ, ପୁରା କ୍ଲିନ୍ ଆସୁଛି ନାଇଫ୍ଟି। ତ ଏଠି ଆମର କେକ୍ଟି ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଆମେ ବାହାରକୁ କାଢ଼ି ଆଣିବା। କେକ୍ ଟିନ୍କୁ ମୁଁ ବାହାରକୁ କାଢ଼ି ଆଣିଛି। ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ କେକ୍ ଟିନ୍ଟି ଆମର ଥଣ୍ଡା ହେଇଯାଇଛି। ଗୋଟେ ନାଇଫ୍ରେ ତା ଚାରିପଟୁ କେକ୍ଟିକୁ ଛଡ଼େଇ ଦେବା। ତ କେକ୍ଟିକୁ ଚାରିପଟୁ ମୁଁ ଗୋଟେ ନାଇଫ୍ରେ ଛଡ଼େଇ ଦେଉଛି। ବର୍ତ୍ତମାନ ନାଇଫ୍ରେ ମୁଁ ଛଡ଼େଇ ଦେଇଛି। ତାକୁ ଏବେ ଆମେ ଗୋଟେ ଥାଳି ଆଣି ତାକୁ ଟ୍ରାନ୍ସଫର୍ କରିନେବା। ତ ଥାଳିରେ ପକାଇବା କ୍ଷଣି ତା ପଛପଟୁ ଟିକେ ଟ୍ୟାପ୍ କରିନେବା। ଟ୍ୟାପ୍ କରିବା ଦ୍ୱାରା କେକ୍ଟି ବହୁତ ଭଲ ଭାବରେ ଛାଡ଼ି ଯାଇଥାଏ। ଦେଖିପାରୁଥିବେ, କେତେ ସୁନ୍ଦରଲି କେକ୍ଟି ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ସ୍ପଞ୍ଜି ଅଛି, କେତେ ସ୍ପଞ୍ଜି ଅଛି ଆପଣ ଦେଖିପାରୁଥିବେ। ତ କେତେ ସୁନ୍ଦର ସେ ତିଆରି ହୋଇଛି ଆମର କେକ୍ଟି। ବର୍ତ୍ତମାନ ଏବେ ଆମେ ୟାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ଆଉ ଗୋଟେ ପ୍ଲେଟ୍କୁ ମୁଁ ଏଠି କେକ୍ଟିକୁ ଟ୍ରାନ୍ସଫର୍ କରିନେଉଛି। ଦେଖିପାରିଲେ, କେତେ ସୁନ୍ଦର ସେ କେକ୍ଟି ଆମର ପ୍ରସ୍ତୁତ ହୋଇଛି, କେତେ ସହଜରେ ମଧ୍ୟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ତାକୁ କାଟି ଆପଣଙ୍କୁ ଦେଖାଉଛି। ମୋ କେକ୍ଟି ଭିତରୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ବହୁତ ସ୍ପଞ୍ଜି ଅଛି, ବହୁତ ଟେଷ୍ଟ ବି ହୋଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଏଠି ଦେଖନ୍ତୁ, ମୋର କେକ୍ଟି କେତେ ସୁନ୍ଦର ହୋଇଛି, କେତେ ସ୍ପଞ୍ଜି ଅଛି। ଦେଖିପାରୁଥିବେ, ମଝିରୁ ବହୁତ ୟମି ହୋଇଛି କେକ୍ଟି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।